ନମସ୍କାର ଓଡ଼ିଶା, କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଇଁ ବିନୟ। ହରଭଙ୍ଗା ବ୍ଲକ ଆଡେଣୀଗଡ଼ ସେବା ସମବାୟ ସମିତିରେ ଆଜ ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିନି ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ଯେନ୍ଥିରେ କି ଜର୍ମାନୀ ଜାନି 8 ଖଣ୍ଡ ଭୋଟ ପାଇକରି ବିଜୟୀ ହେଇଥିବାର ବେଲକେ ନିକଟତମ ପ୍ରାର୍ଥୀ ଯୁଗଲ କିଶୋର ଭୋଇ 6 ଖଣ୍ଡ ଭୋଟ ପାଇକରି ପରାଜିତ ହେଇଛନ୍। ଶୁଭ୍ରାଂଶୁ ଶେଖର ରଥକୁ ଗୋଟେ ବି ଭୋଟ ପାଇବାର ସୌଭାଗ୍ୟ ନାହିଁ। ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସାଙ୍ଗେ ଶେଷ ହେଇଛେ ବୋଲିକି ନିର୍ବାଚନ ଅଧିକାରୀ ତଥା ପ୍ରିଜାଇଡିଂ ଅଫିସର ଗୁରୁଚରଣ ସେଠୀ କହିଛନ୍। ଶେଷେ ଶ୍ରୀ ଜାନି ସେବା ସମବାୟ ସମିତିର ତଥା ଚାଷୀମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ବୋଲିକରି ଆଉ ସମିତିର ଉନ୍ନତିମୂଳକ କାମ କରିବେ ବୋଲିକରି ନବନିର୍ବାଚିତ ସଭାପତି ଜର୍ମାନୀ ଜାନି କହିଛନ୍। ବୌଦ୍ଧରୁ କୁନା ବେହେରାଙ୍କର ରିପୋର୍ଟ, କୋଶଲ ଟିଭି।